ଆର୍ ତଲକେ ଆନଲା ବେଲେ ରୁକସାନାକେ ଦେଖୁଛେଁ କି ଗାଡ଼ି ନେ ଯେତେବେଲେ ଆଣୁଛନ୍, ମୁଇଁ କହିଲି, ସାର୍, ଆପଣ ଆକ୍ଟିଭେଟ୍ ନେଇ କରି ବୋଲା କି ନେଇ ଚଲବା। ସେ ଡକ୍ଟର ଏମିତି କହିଲା, ଚଲବା, ପେସେଣ୍ଟ ବଢ଼ିଆ କରି ଯାଇ ପାରବା ନା, ଇଏ ଇ ଭେଣ୍ଟିଲେଟରରେ ବି ଯିବା ବୋଲା କି। ମୁଇଁ ସେ ଆସନେ, ମୁଇଁ ଦେଖ ଡକ୍ଟର ହିସାବରେ ତ ପାଠ ନେଇ ପଡ଼ବା ଯେ ମୁଇଁ ଜାଣବି। ମୁଇଁ ସେ ଆସରେ ମୋର୍ ଭଉଣୀକେ ଯେତେବେଳେ ଗାଡ଼ି ନୁ ତଲକେ ଆଣିଲେ, ଦେଖି ଦଉଛେ ରୁକସାନାର ହାଲତ ପୁରା ଖରାପ। ବେଲେ ଭିତରେ ଆଇସିୟୁ ନେ ମୋର୍ ଭଉଣୀକେ ମାରି ଦେଇଥିଲେ ନା, ତାର ଜୀବନ ଟିକେ ଟିକେ ଥିଲା, ସେ ହାଲତ ନେ ଆନଲେ ରୁକସାନାକେ। ତାପରେ ତ ମୋର୍ ମୁଡ୍ ଖରାପ। ଲାଷ୍ଟ ଗାଡ଼ି ନେ ଯେତା ରଖଲେ, ନର୍ସ ଆର୍ ଏଟା ମାନେ ସାଙ୍ଗେ ଆଇସିଲେ, ଲାଷ୍ଟ ଇଞ୍ଜେକ୍ସନ ମାରଲା କେ ରୁକସାନା ଛଟପଟ ହେଲା। ଲାଷ୍ଟ ଚାର ପାଞ୍ଚ ଥର ଖାଲି ଛଟପଟ ହେଲା। ମୁଇଁ କହିଲି କି ଏଇଟା କାଣା କରୁଛ, କାଣା କରୁଛ ବୋଲା କି ବିହୋସି, ହେନ୍ତା ତ ତାର ହାଲତ ଖରାପ ଥିଲା ନା, ବିହୋସ ଥିଲା ଏକା ଅଲରେଡି, ତାକେ ବିହୋସିରେ ଇଞ୍ଜେକ୍ସନ ଦଉଛୁ ବୋଲି କାଣା ଏନ୍ତା ଇଞ୍ଜେକ୍ସନ ଦେଲେ ଯେ ମୋର ଭଉଣୀ ଖତମ। ମୁଇଁ ପାଗଲ ଯାଇକରି କାଣା କରିଛେ କି ଜିଇଛେ ମୋର ଭଏନ ବୋଲି କରି ସେ ଭେଣ୍ଟିଲେଟର ଖାଲି ନମ୍ବର ବତଉଛେ କିନି, ମାନେ ମରି ଯାଇଥିଲେ ବି ଭେଣ୍ଟିଲେଟର ନମ୍ବର ବତେଇବା ସେ, ଆପଣ ମାନେ ଜାଣିଛନ୍। ମୁଇଁ ଡାଇରେକ୍ଟ ଲାଇଭ୍ ଗଲି ରୁକସାନା ଠାନେ ଆର୍ ସବକେ ମଦତ ମାଗଲି ଆର୍ ଲାଇଭ୍ ନେ ଦେଖେଇ ବି ଥିଲି। ହେଟା ଆପଣ ମାନେ ପୁରା ଭଲସେ ଦେଖନ୍। ଏବେ ମୁଇଁ ଦେଖୁଛେ ଭଲସେ ଯେ ମୋର ଭଉଣୀ ଡେଥ୍ ହେଇଯାଇଛେ। ହେଲେ ମୁଇଁ କେତେ ଆଶାନେ ଆମର ଘରେ ପଇସା ପତର କରି କରି ଲୋକକେ ମାଗି ମୁଙ୍ଗା କରି ବି ନେଇକେ, ଆମର ଘରେ ପଇସା ପତର ଏତେ ଅସୁବିଧା ଥିଲା, ତେବେ ଲୋକେ କେତେ ଲୋକେ ମାଗି ମୁଙ୍ଗା କରି ଉଧାର ବାଡ଼ି କରିକିନା ବି ମୋର ଭଉଣୀକେ ଗାଡ଼ି କରିଗଲି ଭୁବନେଶ୍ୱର କିମ୍ସକେ ନେଇକରି ଗଲି। ପଇସା ପତର ବି ଗଲା, ମୋର ଭଉଣୀର ଜୀବନ ବି ଗଲା। କିମ୍ସରେ ଯେନ୍ତା ପହଞ୍ଚିଲି, ସକାଲେ 5 ବଜା ଟାଇମରେ ପହଞ୍ଚିଲୁ। ଡକ୍ଟର କହିଲା ଭେଣ୍ଟିଲେଟର ପୁରା ଟେଡ଼ା ମେଳା କରି ଲଗେଇ ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ପେସେଣ୍ଟ ଅଲରେଡି ଡେଥ୍ ହେଇକି ନାଇଛେ। ବେଲେ ମୋର ଉପରେ କାଣା ବିତିଥିବା, ମୋର ଭଉଣୀର ମଲା ଖବର ସେନେ ଶୁଣୁଛେ, ମୁଇଁ ତାକେ ବଞ୍ଚେଇବା ଲାଗି ନେଇଛେ, ମୁଇଁ ସେନେ ମୋର ଭଉଣୀର ମଲା ଖବର ଶୁଣୁଛେ। ବୋଲେ ଭାବନ ମୋର ହାଲତ କାଣା ଥିବା। ସେନେ ମୁଇଁ ଉଲ୍ଟି ଉଲ୍ଟା କରି ସେନେ ବାନ୍ତି ବୁନ୍ତା ହେଇକରି ଉଣ୍ଡି ଉଣ୍ଡା ଦେଇକରି ମୋର ହାଲତ ଖରାପ। ମୋର ମା ଲାଇଭ୍ ଚଲେଇ ଦେଇଥିଲି, ମୁଇଁ ଲାଇଭ୍ରେ ତାପରେ କହିଲି, ମୁଇଁ ବାନ୍ତି କରି ପୁରା ପଡ଼ି ଯାଇଥିଲି। ତାପରେ ମୋର ମା ଲାଇଭ୍ରେ ଯାଇକରି କହିଲା ସବୁ ଏନ୍ତା ଏନ୍ତା ଘଟଣା ହେଇଥିଲା, ମୋର ଝିଅର ଜୀବନ ଚାଲିଗଲା ଆଜି ବୋଲି ସବୁ ଫ୍ୟାନ୍ସ ମାନକେ ଜଣେଇଥିନୁ। ତାପରେ ମୋର ମୁଡ୍ ଆର୍ କିଛି କାମ ନେଇ ଦି, କିଛି କାମ ନେଇ ଦି। ଏଇଟା କାଣା ହେଇଗଲା ବୋଲି ମୋର ଭଉଣୀ ପାଖେ ଭିତରେ ଧାଇଁ ଗଲି, ତାକେ ଧରି ଦେଇଥିଲି ନା। ଆର୍ ମୁଇଁ ପୋଷ୍ଟମର୍ଟମ କାଣା କାଣା ମୁଇଁ କିଛି ନେଇ ଭାବିନା, ମୁଇଁ ଖାଲି ରୁକସାନାକେ ଖାଲି ଦେଖୁଥିଲି, ମୁଇଁ ରୁକସାନାକେ ଖୋଇଦେଲି, ମୁଇଁ ପୁରା ପାଗଲ ଯେମିତି ସେ ଟାଇମରେ ଥିଲି। ତାପରେ ଇହାଁ ତକ ଦେଖ ଯେ ମୁଇଁ ପେସେଣ୍ଟ ମରିଗଲା, ଭେଣ୍ଟିଲେଟର ସେ ସାଙ୍ଗେ ଏକା ଲଟକି ଥିଲା, ସେ ହିସାବରେ ଏକା ମୁଇଁ ଧରିକିନା ଭାଗି ଯାଇଛେ ନା ଡାଇରେକ୍ଟ ମୁଇଁ ମୋର ପେସେଣ୍ଟକେ ଧରିକିନା ଯାଉଛେ ନା ବୋଲି ମୁଇଁ ହାରି ଯାଇଥିଲି ନା, କାଜେ ମୋର ଭଉଣୀକେ ଖୋଇ ଦେଇଥିଲି। ମୁଇଁ ପେସେଣ୍ଟକେ ଧରିକିନା ଆସିଲି, ଅଧା ରାସ୍ତାରେ ଦେଖୁଛେ ରୁକସାନାର ନଖ ମାନେ ପୁରା ଏଇଟା ମାନେ ପୁରା ହାତ ମାନେ ବି ନୀଲି ନୀଲି ହେଇଯାଇଛେ। ଇ ପର୍ସନ ବି ତମନକେ ଦେଖେଇଥିବି ଲାଇଫରେ। ଦେଖୁଛେ ରୁକସାନାକେ ଆଉ ଥରେ ଉଗଡ଼େଇକିନା ଦେଖିଲି ମୋର ଭଉଣୀକେ ନୀଲି ନୀଲି ହେଲା ପରେ, ତାପରେ ମୁଇଁ ଜାଣିଦେଲି ଯେ ହସ୍ପିଟାଲରେ ମୋର ଭଉଣୀକେ ମାରି ଦିଆଗଲା। ଆର୍ ଲାଷ୍ଟ ଆସିଲା ବେଲେ ଆଉ ଗୋଟେ ଇଞ୍ଜେକ୍ସନ ଦେଇକିନା ମାରି ପୁରା ଖତମ କରିଦେଲେ। ବେଲେ ହସ୍ପିଟାଲରେ କାଣା କାଣା ହଉଛେ ମୋର ଭଉଣୀ ତ ଜାଣୁଥିଲା ବୋଲିକରି ସେମାନେ ବାହାରକେ ବାହାରିଲା ପରେ ଇ ପେସେଣ୍ଟଟା କିଛି ବି କରିଦେବା ବୋଲିକରି ମୋର ଭଉଣୀକେ ମାରି କରି ସେମାନେ ପଠେଇଦେଲେ ବିକାଶ ହସ୍ପିଟାଲ ବାଲେ। ଆରୁ ତାରପରେ ମୁଇଁ ଦେଖିଲି ଇଟା ମାନେ ହେଇଛେ, ମୁଇଁ ଜାଣିଦେଲି ମୋର ଭଉଣୀକେ ମାରିଦେଲେ ଇ ମାନେ ଆର୍ ଇଞ୍ଜେକ୍ସନ ମାନେ ଦେଇଦେଲେ ବଲିଆ। ତାପରେ ଲାଇଫରେ ସମସ୍ତଙ୍କୁ ଜଣେଇଲି, କାଁ ଯେ ମୁଇଁ ଜାଣିଥିଲି ଭବାନୀପାଟଣାରେ ବହୁତ ନାଟ କରବେ, ବହୁତ କିଏ ହେବା, ଆର୍ ମୋର ଭଉଣୀର ପୋଷ୍ଟମର୍ଟମ ବି ହେବା ଲାଗି ନେଇ ବି ଦିଅନ୍, ବହୁତ ଲୋକ ବହୁତ କଥା କହିବେ। ମୁଇଁ ମୋର ଜନତାକେ ଜଣେଇବି, ମୁଇଁ ପୁରା ଦୁନିଆକେ ଜଣେଇବି ଯେ ମୋର ଭଏନ ସାଙ୍ଗେ କାଣା ହେଇଛେ, ଇ ବିକାଶ ହସ୍ପିଟାଲ ବାଲେ କାଣା କରିଛନ୍। ମୁଇଁ ସେମାନର ପୁରା ସଚ୍ଚାଇକେ ଦେଖେଇଲି ସେଟା କି ମୋର ଭଉଣୀକେ କାଣା କରା ଦିଆଯାଇଛି ବୋଲି କରି। ଆଉ ସମସ୍ତଙ୍କୁ ଦେଖେଇଲି ରୁକସାନାର ହାତ ବି କେନ୍ତା ହେଇଯାଇଥିଲା, ତାର ଚେହେରା କାଣା ହେଇଯାଇଥିଲା, କେନ୍ କଲର ହେଇଯାଇଥିଲା। ସେତ୍କି ନେ ଏକା ଜାଣନ୍ ଯେ ଗୋଟେ ପେସେଣ୍ଟ କେ ମରିଗଲା ପରେ ବ୍ଲୁ ତ ନେଇ ହେବାର କଥା ନଖ ମାନେ ଶରୀର ମାନେ। ମୋର ଭଉଣୀର ଶରୀର ପୁରା ବ୍ଲୁ ହେଇଯାଇଥିଲା, ମୋର ଭଉଣୀକେ ମାରି ଦିଆଗଲା। ତାପରେ ଇନେ ଆସିଲା କେ ବହୁତ ରାଜନୀତି, ଆମର କାଷ୍ଟର ଲୋକମାନେ ବି ବହୁତ ରାଜନୀତି କଲେ ଅଧା, ମୁଇଁ ସମସ୍ତଙ୍କୁ ନାଇଁ କହିବାର, ଅଧା ବହୁତ ରାଜନୀତି। ମୋର ଭଉଣୀକେ ଡ୍ୟାନ୍ସ କରୁଥିଲା, ତାର ଜନାଜା ନାଇଁ ପଡ଼ା ଯାଉ, ଇହା ତ କି ହେଟା ମାନେ ବି କହିଛନ୍। ଆର୍ ମୋର ବଡ଼ ବୁଆର ପିଲା ବି ସେଟା କହିଲା ପରେ ବେଲେ କେତେ ପାପି ଲୋକ ନେଇଥିବା ସେ, ନିଜର ଭୟନ ତ ମଲା ବୋଲି ଏକ ଦିନ ଦେଖି ନେଇ ଆସି। କହେସନ୍ କି ଆମର ମୁସଲିମରେ କହେସନ୍ କି ଗୋଟେ ଲୋକ ଯଦି ମରି ଯାଇଛେ ବେଲେ ଦୁଶ୍ମନର ଘରକେ ବି ଯାଏସନ୍ ବୋଲି କରି। ସେନେ ଜାଣି ନାଇଁ ପାରବାର ପୁରା ମୁସଲିମ କି କାହାର ହାତ ଅଛେ ଇନେ, ଜଣା ନାଇଁ ପଡ଼ବାର କେ କାଣା କରିଛେ ସେ। ପୁରା ପଟାର ପୁରା ସବୁ ଜାଗା ବାଡ଼ିକେ ନିଜର ନାଁରେ ଲେଖିଛେ।
ନିଜର ନାଁରେ କରିଛେ ବୋଲେ ସେତ୍କି ନେକା ଜାଣବାର କଥା ଯେ କାଣା ନିଏ ହେଇଛେ ଆର୍ କାଣା ଅନ୍ୟାୟ ହେଇଛେ ଇ ମନର ସାଙ୍ଗେ ବୋଲିକିରି।
ମୋର୍ ବେଟି ପଢୁଥିଲା କୁରାନ।
ହଁ, ସବୁ ଲୋକ ଦେଖି ବି ପାରବ।
ମୋର୍ ବେଟି ପଢୁଥିଲା କୁରାନ।
ମୋର ଭଉଣୀ କୁରାନ ବି ପଢୁଥିଲା ରୁକସାନା, ଦେଖି ପାରବ।
ଦେଖ କେତେ ପଢିଛି, ପଢୁଥିଲା।
ବହୁତ କିଛି ପଢୁଥିଲା, ବହୁତ କିଛି ଇଏ କରୁଥିଲା। ମୋର ଭଉଣୀ ବହୁତ ଭଲ ଥିଲା। ସେ ଲୋକମାନକେ ଜବାବ ଦେବା ଲାଗି ଚାହୁଁଛେ, ଯେନ୍ ଯେନ୍ ମୁସଲିମ ମାନେ ଯେନ୍ କି ମୋର ଭଉଣୀ କିନି ବହୁତ ଇଜ୍ଜତ କେ ଉଛଲେଲ, ମଲା ପରେ ବି, ଗୋଟେ ଲୋକେ ମଲା ପରେ ବି ନେଇ ସୁକୁନ ରେ ମରବା ଲାଗି ଦି ଆର୍ କିନି ମଲା ପରେ ବି ବହୁତ କିଛି କହିଲ, ଇ ତାର ଜନାଜା ନାଇଁ ପଡା ଯୋଉ ଇ ତ ଗୋଟେ ଇଏ କରୁଥିଲା, ସେ ତ ହିନ୍ଦୁ ମାନଙ୍କର କି ନେଇ ଭିଡିଓ ଛାଣୁଥିଲା ଭଗବାନ ମାନଙ୍କର। ଗୋଟେ ଆକ୍ଟର ର ହିସାବରେ ଗଲେ ନାଇଁ କେ ସବୁ ଜିନିଷ କେ ମାନସନ୍, ସବୁ ଜିନିଷ କେ ଛାଣସନ୍। ରୁକସାନା ସେ ଲାଇନ ରେ ଥିଲା ଆର୍ ଆମେ ହେଲା ସୋସିଆଲ ମିଡିଆ ଥିଲୁ, ଆମେ ହେଲା ଇଣ୍ଡିଆନ। ଇଣ୍ଡିଆନ ଆମେ ସମସ୍ତଙ୍କେ ମାନମୁ, ସମସ୍ତଙ୍କେ ଜାନମୁ, ସମସ୍ତଙ୍କେ ଭଲ ପାଇମୁ। ହେଟା ଗୋଟେ ରିଏଲ ଇଣ୍ଡିଆନ ବୋଲିକରି ଜଣା ପଡୁଛି। ଇଟା କାଣା ଜାତି ପାତି ଲଗେଇଛ ସବୁ ଲୋକ, ଜାତି ଇ ଜାତି ସେ ଜାତି, ଆମର ଜାତି ନେନ୍ତା ନାଇଁ ହୁଏ ବେଲେ ମୋର ଭଉଣୀର ଲାଶ କେ ବି ନେଇକରି ବହୁତ ରାଜନୀତି କରାଗଲା, ବହୁତ ଅପମାନିତ କରାଗଲା। ବେଲେ ଆମର ପରିବାର ଉପରେ ତ କାଣା ବିତୁଥିଲା ସେଟା ତମେ ଜାଣୁଥିଲ ନା। ଆର୍ ମୋର ଭଉଣୀର ଲାଶ କେ ବି ନେଇକରି ରାଜନୀତି କରାଗଲା, ହେଟା ବହୁତ ବଡ ଦୁଃଖର କଥା, ଯେନ୍ଟା କି ନେଇ କରବାର କଥା। ଗୋଟେ ପରିବାର ଉପରେ କାଣା ବିତୁଛି ତମେ ଜାଣୁଛ। ଆର୍ ମୋର ଭଉଣୀର ଲାଶ କେ, ମୋର ମାର କାଷ୍ଟ କେ, ବହୁତ କଥା କେ ଇମାନେ ଧାରଣା ବସୁଥିଲେ। ଧାରଣା ବସିଥିଲୁ, କାଣା ପାପ କରିଥିଲୁ? ମୋର ବାପାର ନ୍ୟାୟ ମାଗିଥିଲୁ, ଆମେ ପାପ କରିଥିଲୁ? ମୋର ଅଧିକାର ମାଗିଥିଲୁ, ମୋର ପରିବାରର ଅଧିକାର ମାଗିଥିଲୁ, ଯେନ୍ଟା କି ଖାଇ ଦେଇଥିଲେ, ଖାଇଦେଲେ। ସେମାନକେ ତ କେବେ କୋଶ୍ଚିନ୍ ନାଇଁ କରି ତମମାନେ, ପୁରା ମୁସଲିମ କମିଟି କେବେ କୋଶ୍ଚିନ୍ ନାଇଁ କରି କି ତୁମେ ଇମାନଙ୍କର ଅଧିକାର କାଁ ଖାଇଦେଲ? ତାର ବାପର ଅଧିକାର ତ ସେମାନକେ ମିଲବାର କଥା, ତିନ ଭାଇ ଭଉଣୀ କେ ଗଭର୍ଣ୍ଣମେଣ୍ଟ ପ୍ଲଟ ରେ ପଡିଛନ୍ ବୋଲି କରି ଗୋଟେ ଦିନ ତ କୋଶ୍ଚିନ୍ ନାଇଁ କଲ ତମମାନେ କେହି ବି, କାଁ ଯେ ନାଇଁ କଲ? ଆରେ ଏବେ ସବୁ ପଟା ବି ବାହାର କର। ସାହେବ ମହମ୍ମଦ ନିଜର ନାଁରେ ସବୁ ଜିନିଷ କରିଛେ, କାଁ ଯେ କରିଛେ, କେନ୍ ପ୍ଲାନିଂ ରୁ କରିଛେ, ମାଗି ଦିଅ,
ବବଲୁର ନା ଧର, ତାର ନା ନାଇଁ ଧର, ସେ ନାଇଁ ହାଲେ ଚଲେ।
ମାଗି ଦିଅ। ତମେ ଆମର ଅଧିକାର, ତମେ ତ କହସନ୍ ମୁସଲିମ କାଷ୍ଟରେ ଅଧିକାର ଏକ ଭିତା ବି ନେଇ ନିଅନ ବୋଲି କରି, ମୋର ଅଧିକାର ମତେ ମାଗି ଦିଅ, ଯେନ୍ ଆମର ସାଙ୍ଗେ ଏତେ ଅନ୍ୟାୟ ହେଲା, ମାଗି ଦିଅ। ଯଦି ହେ ଟାଇମରେ ମୋର ପରିବାର ଲାଗି ଆର୍ଥିକ ସୁବିଧା ହେଇଥିତା, ସବୁ ଜିନିଷ ହେଇଥିତା, ଆମେ ଯଦି ଭଲସେ ରହିଥିତୁ ବେଲେ ମୋର ଭଉଣୀ କି ନେଇ ମୁସଲିମ କାଷ୍ଟରେ ଯଦି ଥିତା ବେଲେ ମୋର ଭଉଣୀ ନାଚି ନେଇ ଯାଇଥିତା, ଆମର ଘର ଚଲୁ ବୋଲିକିନା ଯାଇଥିଲା, ସେ ମୋର ପରିବାର କେ ସେ ପାଳନ ପୋଷଣ କରୁଥିଲା ବୋଲିକିନା ଯାଇଥିଲା। ସେନେ ମୋର ରୁକସାନା ଗଲତ ନାଇଁ ଥାଇ, ସେ ଉପର ବାଲା ବି ଜାଣିଛେ କି ମୋର ରୁକସାନା ଗଲତ ନାଇଁ ଥାଇ, ସବୁ ଗରିବର ବି ମଦତ କରୁଥିଲା, ମୋର ରୁକସାନା ଗଲତ କେବେ ନାଇଁ ଥାଇ। ଆର୍ ମୁଇଁ ବହୁତ ଗର୍ବ କରସି କି ମୋର ଭଉଣୀ ସେ ଥିଲା ବୋଲିକରି, ବହୁତ ଗର୍ବ, ବହୁତ ପ୍ରାଉଡ କରୁଛେ ମୋର ଭଉଣୀ ସେ ଥିଲା। ଆର୍ କେବେ ରୁକସାନା ମରିଗଲା ବୋଲି କେବେ ନାଇଁ ଭାବେ। ମୋର ଭଉଣୀ ସବକର ଦିଲରେ ରହିଛି, ସବୁ ଲୋକ ଯେତେ 2 ଲାଖରୁ ଅଧିକ ତାର ଫ୍ୟାନ୍ସ ସବକର ଦିଲରେ ରହିଗଲା ମୋର ଭଉଣୀ, ସେ ମରି ନେଇ କେବେ।
ତୁଇ ପଦ ମତେ କହିବାକେ ଦେ।
ଆଜି ମୋର ଭଉଣୀର ନ୍ୟାୟ ମିଲୁ ୟା ନାଇଁ ମିଲୁ, ମୁଇଁ ତ ଜାଣିଛେ କି ଗୋଟେ ଗରିବ ଲାଗି ନ୍ୟାୟ ନାଇଁ ନା ବୋଲିକରି ମୁଇଁ ଜାଣିଛେ। ବାକି ଆଜି ମୋର ଭଉଣୀର ନ୍ୟାୟ ମିଲୁ କି ନାଇଁ ମିଲୁ, ଯେତେ ଜନତା ତାର ଲାଗି ଯେନ୍ ପ୍ୟାର ଦଉଛନ୍ ସୋସିଆଲ ମିଡିଆରେ, ଯେତେ ତାର ଲାଗି କମେଣ୍ଟ କରୁଛନ୍, ସେ ମନେ ଏକା ଇନର ନ୍ୟାୟ ଦେବେ। ଯେନ୍ ଯେନ୍ ମନେ ରୁକସାନାର ଲାଗି ଏତେ ଅନ୍ୟାୟ କଲେ, ସେ ମନେ ଏକା ନ୍ୟାୟ ଦେବେ ମୋର ଭଉଣୀକେ, ଆର୍ ସେ ଉପର ବାଲା ନ୍ୟାୟ ଦେବା, ସେ ଆସରେ ମୁଇଁ ଅଛେ। ଆର୍ ମତେ ପୁରା 100% ଅଛେ ଉପର ବାଲା ଇନର ସଜା ତ ସିଓର ଦେବା। ଯେନ୍ ଯେନ୍ ମୋର ଭଉଣୀକେ ମାରବାର ହାତ ତଲେ, ଯେନ୍ ଯେନ୍ ମୋର ଭଉଣୀକେ ଟର୍ଚର କରିଛ, ସେମନକେ ସଜା ସିଓର ଉପର ବାଲା ଦେବା। ଜଲ୍ଦି କର, ଷ୍ଟପ୍ କରିଦେ, 1 ଘଣ୍ଟା ହେଇଗଲା ଲାଇଭ୍।
ସମସ୍ତଙ୍କୁ ନମସ୍କାର କରୁଛେ। ଆସିଲାମ ଆଲାଇକୁମ। ମୁଇଁ କହିବାର ଚାହୁଁଛେ, ନାଇଁ କହୁଥାଇ, ଇ ରେଲି ମାନେ ବି ପବ୍ଲିକ କରୁଛନ୍, ଆମର ନିନ୍ଦା କରୁଛନ୍, ପେପରରେ ବି ଆମର ନାଁ ବାହାରିଛେ। ଯେହେତୁ ଦୁଇ ମା ପିଲା ଏଇଟା କରିଛନ୍, ରେଲି କ୍ୟାଣ୍ଡେଲ ଯାତ୍ରା କଲେ ବୋଲି କରି ଆଜି ବି କେନ୍ କେନ୍ କରୁଛନ୍, ଏଇଟା ବି ଆମକେ ନିନ୍ଦା ହେବା। ଫଟୋ ମାଗୁଥିଲେ, ଏଇଟା ବି ନିନ୍ଦା ହେବା। ଆର୍ ଗୋଟେ କଥା କହିବାର ଚାହୁଁଛେ, ଆମକେ ଧମକି ବି ଘରକେ ଆସିକରି ଦଉଛନ୍, ଯଦି ଆମେ ମଲୁ କି ହଜଲୁ କି କିଛି ହେଲୁ, ଭବାନୀପାଟଣା ପ୍ରଶାସନ ଦାୟୀ ରହିବେ। ଆର୍ ମୋର୍ ଦେଢ଼ ଶ୍ୱଶୁରର ପିଲା, ତାର ନାଁ ମୁଇଁ ନାଇଁ ଧରେ, ହେ ଚୋରର ନାଁ ମୁଇଁ ନାଇଁ ଧରେ, ହେ ଦାଗିର ନାଁ ନାଇଁ ଧରେ ମୁଇଁ, ସେ ହିଞ୍ଜଡ଼ାର ନାଁ ନାଇଁ ଧରେ ମୁଇଁ। ଯେହେତୁ ସେ ହିଞ୍ଜଡ଼ା ବୋଲି କରି ଆଜି ମୋର୍ ଝିଅକେ ମାରଲା, ଅଭିମନ୍ୟୁକେ ଯେନ୍ତା ଚକ୍ରବ୍ୟୁହରେ ଫସାଇ କରି ମାରସନ୍, ସେନ୍ତି କରି ମାରଲା, ଲୋକକେ ଧରି କରି ମାରଲା। ତାର ନାନେ ଆର୍ ଗୋଟେ ବାହାରୁ କେନ୍ ଶହେ ସଲାମ କରୁଛେ, ଯେନ୍ କେନ୍ ମୌଲାନା ଗୋଟେ କହିଛନ୍ କି ଆମର ଜାତ ପାତ ଇଟା ନାଇଁ, ସେ ଆମର ଯେନ୍ତା କି ଆମର ସମ୍ବିଧାନ କହୁଛେ, ସେ ହିସାବରେ ଆମେ ଚାଲମୁ ବୋଲିକରି ଯେନ୍ କହୁଛନ୍। ଆପଣମାନେ ନିଜେ ଭାବନ୍ କି ମୁସଲମାନ କମନେ ଗୋଟେ ଭାଇର ଜମି ବାଡ଼ିକେ ଗୋଟେ ଭାଇ ଗୋଟେ ଭିତା ବି ନେଇ ପାରେ। ମୁସଲମାନ କମରେ ଜାତିରେ ଲେଖା ହେଇଛେ ଗୋଟେ ଭିତା ତ ଗୋଟେ ଭିତା। ମୁଇଁ କବ୍ରସ୍ଥାନରେ ପୁରା ଜଙ୍ଗଲ ଏରିଆ ଥିଲା, ମୁଇଁ ଇଡ଼କି ଇଡ଼କି ଛୁଆକେ ଆନିକରି ରଖଲି। କେବେ ବି ମକେ କେନ୍ କାର ଘରେ 1 କିଲୋ ଚାଉଲ, ଏକ କଟୋରୀ ଭାତ, ଗୋଟେ 10 ଟଙ୍କିଆ ଚଡ଼ି ଗୋଟେ ମକେ ନେଇ ଦେବାର ମୋର ଛୁଆ ମନକେ ପିନ୍ଧବା ଲାଗି। ମୁଇଁ କେତେ କଷ୍ଟ ନେ ମୋର ଛୁଆ ମାନକେ ପୋଷିଥିଲି ଯେ ଇ ଚୋର ମାନେ ମାରବା ଲାଗି, ଇ ଆତଙ୍କବାଦୀ ମାନେ ମାରବା ଲାଗି ମୋର ଛୁଆକେ ଏନ୍ତି କଲେ ଆର୍ ମାରଲେ। ମୁଇଁ ହେତିର ଜବାବ ମାଗୁଛେ। ପୋଷ୍ଟମର୍ଟମ ରିପୋର୍ଟ ବି ମୁଇଁ ନାଇଁ କରେ କାଁ ଯେ ବଇଲି, ଯେହେତୁ ଇନେ ରାଜନୀତି ପଶଲା ନା ବୋଲି କରି ମୁଇଁ ନାଇଁ ମାରେ, ନାଇଁ କରେ ବଇଲି। ଆମର ନୁ ଇନର ପୁଲିସ ବାଲେ ମାନେ ଲେଖି କରି ନେଲେ। ଏନ୍ତି କରି ଭିଡିଓ ବନଉଥିଲା କି ମୁଇଁ ବି ଭିଡିଓ ବନାଇଲି, ଆର୍ ସେ ଭିଡିଓ ବି ଅଛେ। ମୁଇଁ ନାଇଁ ଛାଡ଼ବାର ଆରୁ ମୁଇଁ ନାଇଁ ବି ଛାଡ଼େ, ଯେହେତୁ ସେମାନେ ମୋର ସାଙ୍ଗେ ଅନ୍ୟମ କରନ୍, ତାକର ଲାଗି ଉପର ବାଲା ଅଛି ଆର୍ ମୋର ଲାଗି ଉପର ବାଲା ଅଛି। ସେମାନେ ମୁଇଁ ତ ଦସ୍ତଖତ ଦେଲି ଯେ ନାଇଁ କରେ ବୋଲି କରି, ଯେହେତୁ ସବୁତକେ ମିଟାଇ ଦେଇଥିତେ। କ୍ରାଇମ ବ୍ରାଞ୍ଚ ସିବିଆଇ ତଦନ୍ତ ହଉ ବଇଲୁ, ହଁ ବଇଲେ। ଏତ୍କି ବେଲେ ଆସିଲେ ଆର୍ ଲେଖାପଢ଼ା କଲେ। ସେମାନେ ସକାଳ ସକାଳ କାହିଁକି ପହଞ୍ଚିଲେ ତିନି ଚାରି ଗାଡ଼ି? ମୁଇଁ ଗୋଟେ ମା, ମୋର ୟଙ୍ଗ ଝିଅକେ ତପନାଇ ଦେଇଛନ୍ ରୀତି ରିବାଜ ନେ। ଇନେ ଚାର ଜଣ ସାମିଲ ଅଛନ୍ ବଲବାକେ ମୁଇଁ ଶୁଣୁଛେ, ଯେନ୍ଟା କି କବ୍ରସ୍ଥାନର ଦୁଇଟା ମେମ୍ବର, ମୁଇଁ ତ ନାଇଁ ଜାଣେ, ଲୋକମାନେ କହିବାରୁ ମୁଇଁ ଶୁଣୁଛେ ଆର୍ ପେପରରେ ବାହାରିଛେ। ଆରୁ ମସଜିଦର ଦୁଇ ମେମ୍ବର କିଏ କିଏ ଯେ ମୁଇଁ ନାଇଁ ଜାନେ। କୋଡ଼ି କର ମରବ, ୟାଦ ରଖିଥିବ। ଏକ ବିଧବା ମା ଆର୍ ମୋର୍ ଛୁଆ ମାନକେ, ବର୍ଷେକର ଛୁଆକେ ମୁଇଁ କେତେ କଷ୍ଟରେ ପୋଷିଥିଲି, ସେ କଥା ମୋର ମାଲିକ ଜାନବା, ଉପର ବାଲା ମାଲିକ। ତମେ ତ 10 ଟଙ୍କିଆ ଚଡ଼ି ଗୋଟେ କେବେ ନେଇ ଦେଲ। ବହୁତ ଇମାନଦାର ଲୋକମାନେ, ବହୁତ ନେକ ଲୋକମାନେ, କେବେ ଚାଉଲ ଗୋଟେ ଗିନା ମକେ ନାଇଁ ଆନିଦି। ଜଙ୍ଗଲରେ ମୁଇଁ ରହିଲି, ହିନ୍ଦୁ କାଷ୍ଟର ମୁଇଁ ଯେହେତୁ ରୀତି ରିବାଜରେ ମକେ ନିକା କରେଇ ଦେଲ ଆର୍ ମଜା ଦେଖୁଥିଲ। ଆଜି ମୋର ଛୁଆ ଘର ଚଲେଇବା ଟାଇମ ନେ ତମନେ ସବୁ ଷଡ଼ଯନ୍ତ୍ର କରିକିନା ଯେନ୍ ମାରଲ, ମୁଇଁ ସବୁ ଲୋକେ ନାଇଁ କହେ, ଏନେ ତିନି ଚାରି ଲୋକ ସାମିଲ ଅଛନ୍, ଯେହେତୁ ମୋର ଜେଠର ପିଲାକେ ସାଥ ଦଉଛନ୍। ମୁସଲମାନ କମରେ ଲେଖା ହେଇଛେ, ଆମରି ଦିନ ଇସଲାମରେ ଲେଖା ହେଇଛେ, କୁରାନରେ ଲେଖା ହେଇଛେ ଯେ ଗୋଟେ ଭାଇ ହିସ୍ସାକେ ଏକ ଭିତା ବି ନେଇ ଖାଯାଏ। ଏକ ତ ଜମାତ କେ ଦି ଦେସନ୍, दूसरा ନେକା ଗରିବୀ କେ ଦି ଦେସନ୍। ମକେ ତ ଗୋଟେ ଡାଙ୍ଗ ନେଇ ଦେବାର, ମୋ ଛୁଆ ପିଲାକେ ନାଇଁ ଦେବାର। ମୋର ରୁକସାନା ବୋଲା, ମା, ମୋର ବାପାର ଜୀବନ ଜମିବାଡ଼ି ଲାଗି ଯାଇଛି ଆର୍ ଆମେ ନାଇଁ କା ନାଇଁ ନଉ, ମୁଇଁ ମେହନତ କରବି ଆର୍ ମୁଇଁ ବନେଇବି ଘର, ଜାଗା ଘିନବି ଆର୍ ବୋଲୁଥିଲା। ତମକେ କାଁ ହେଲା ଯେ ତମ ମନେ ମାରିଦେଲ ମୋର ଛୁଆକେ? ଅଭିମନ୍ୟୁକେ ଯେନ୍ତା ଚକ୍ରବ୍ୟୁହ ଫସେଇସନ୍ ଏନ୍ତି ମାରିଦେଲେ। ଆଉ ମୋର ବିନା ଇଜାଜତ ନେ ପୁଲିସ ବାଲେ ଆସିକରି କବ୍ରସ୍ଥାନ ଘୁସୁଥିଲେ। ମକେ ଲୋକ କହିଲେ, ସେଥିର୍ଲାଗି ମୁଇଁ ଗଲି ଆର୍ ମୁଇଁ ରଡ଼ି ଛାଡ଼ଲି। ମକେ ମାଫ କରବ, ମୁଇଁ କ୍ଷମା ମାଗୁଛେ। ସିବିଆଇ ଯାଞ୍ଚ ହଉ, ଦିଲ୍ଲୀରୁ ଆସୁ, ଇନଟାକେ ମୁଇଁ ନାଇଁ ବୋଲୁଛେ। କାଁ କାଜେ ଓଡ଼ିଶା ସରକାରକେ, ଭାରତ ସରକାରକେ କହିବାର ଚାହୁଁଛେ, ଯେହେତୁ ଏକ ବର୍ଷ ଆମେ କିନ୍ଦିରିଛୁ କ୍ରାଇମ ବ୍ରାଞ୍ଚ ସିବିଆଇ ନେ, ଏବେ ବି ଜହ ରୁକସାନା ବାନୁ ବେଲେ କମ୍ପ୍ୟୁଟର ନେ ଦାଁସେ ତାର ନା ବାହାରି ଯାଉଛେ କ୍ରାଇମ ବ୍ରାଞ୍ଚ ସିବିଆଇ ତଦନ୍ତ ନେ, ଏନେ ଅଫିସ ନେ ବଡ଼ ଲମ୍ବା ହାତ ଅଛେ। ସେଥି ଯୋଗୁରୁ ସେମାନେ ଆମକେ ଇନେ ନିଆ ନାଇଁ ଦେଲେ କି ସିବିଆଇ ନାଇଁ ଆସି, ଏତେ ସବୁତ ବାହାର କଲା ପରେ ବି। ହେଥିଲାଗି କହୁଛେ, ସିବିଆଇ ତଦନ୍ତ କରୁଛ ବୋଲେ ନାଇକା ଦିଲ୍ଲୀରୁ ମାଗ, ଆଉ ଦିଲ୍ଲୀରୁ ଡକ୍ଟର ବି ଆସୁ, ତେବେ ଯାଇକରି ପୋଷ୍ଟମର୍ଟମ କରବେ ନିୟମ ନୀତି ହିସାବରେ। ଆର୍ ନାଇଁ ହେଲେ ଇ ମନେ ଦବେଇ ଦେବେ ଆର୍ ସବୁ କରବେ। ଆଉ ମୁଇଁ ନାଇଁ ଚାହେଁବା କି ଇ ମାନେ ସବୁତକେ ମିଟେଇ ଦେବେ ବୋଲିକରି। ସବୁ ଲୋକେ ସଲାମ କରି କହୁଛେ, ସବୁ ଯେତେ ବି ଦେଖୁଛନ୍, ମୁଇଁ କାର ବିରୋଧରେ ନାଇଁ କହେବାର୍ କି ସାରା କମିଟିକେ ବି ମୁଇଁ ନାଇଁ କହେବାର୍, ଚାର ଜଣ ଇନେ ମିଶିଛନ୍ ବୋଲିକରି କହୁଛେ। ଚାର ଜଣ, ସେଟା କିଏ କିଏ ଯେ ମୁଇଁ ନାଇଁ ଜାନେ, ପେପରରେ ଲେଖିଛନ୍ ଯେ ଇ ମାନେ ଦୁଇ ମା ପିଲା ଇଟା କରିଛନ୍ କ୍ୟାଣ୍ଡେଲ ଯାତ୍ରା, ଆମେ ଜାଣୁ ନାଇଁ। ଆଜି ବି ଗୋଟେ କାଣା କରୁଛନ୍, ଆମକେ ଭିଡିଓ ମାଗୁଥିଲେ, ଇଟା ଫଟୋ ମାଗୁଥିଲେ ଝିଅରଟା, ଆମେ ହେଟା ବି ନାଇଁ ଜାଣୁ କିଏ କିଏ କରୁଛନ୍ ଯେ। ବାକି ଆମକେ ନିନ୍ଦା ହଉଛେ ସବୁନେ, ଆମକେ ବୋଲେ ଏମିତି ଟର୍ଚର କରାଯାଉଛେ। ଆମର ଗୋଟେ ଛୁଆ ମୁଇଁ ଖାଇକରି ମୁଇଁ ମଲି କି ମୋର ଛୁଆ କି ପିଲା ମୋର ଝିଅ କିଛି ହେଲା, ଦାୟୀ ରହିବେ ଇ ପ୍ରଶାସନ ଭବାନୀପାଟଣାର ଆର୍ ମୋର ଦେଢ଼ ଶ୍ୱଶୁର ବବଲୁର ପିଲାର ନା ଦାୟୀ ରହିବା। ତାର ନାନେ ଯେହେତୁ ଏକଲା ଲୋକର ନାନେ ପଟା କରିଛେ, ଦାୟୀ ରହିବା। ଏତ୍କି କହୁଛେ, ନମସ୍କାର କରୁଛେ ସମସ୍ତଙ୍କେ। ଆର୍ ମୁଇଁ ତ ଚାହୁଁଛେ ଯେ ବାହାରୁ ଏକା ଆସବା CBI ବୋଲେ ହେବା, ନହେଲେ ସେ କେସ୍ ବନ୍ଦ ହେଲେ ହଉ ପଛେ। ଶହେ ଜୁହାର କରୁଛେ।
ଆଉ ଯେନ୍ ରୁକୁସୁନା ଯେନ୍ ଆଗକେ ଯେନ୍ ଯେନ୍ ଲୋକମାନେ ଆଗକେ ଯେ ଯେ ଲୋକମାନେ ବଢୁଛନ୍, ସେମାନର ଗୋଡ଼ ଘିଚୁଛେ। ମୁଇଁ ତ ସବୁ ଜନତାକେ ରିକ୍ୱେଷ୍ଟ କରୁଛେ, ହେନ୍ତି ଲୋକେ ଅନଫଲୋ କରାଯାଉ ଆର୍ ସେନ୍ତି ଲୋକେ ପୁରା ଡାଉନ କରାଯାଉ, ତାକେ ବ୍ୟାନ୍ କରାଯାଉ। କଳାହାଣ୍ଡି ଓଡ଼ିଶା ଯାକ ତାକେ ବ୍ୟାନ୍ କରାଯାଉ, ଯେନ୍ କି ଲୋକର ପଛରେ ପଡ଼ିକରି ଲୋକର ଗୋଡ଼ ଘିଚୁଛେ ଆର୍ ଲୋକର ପଛରେ ପଡ଼ିଛେ, ସେମିତି ଲୋକ ସମସ୍ତେ ସବୁ ଯେତେ ଜନତାକେ ମୁଇଁ ରିକ୍ୱେଷ୍ଟ କରୁଛେ, ହେନ୍ତି ଲୋକେ ଅନଫଲୋ କରାଯାଉ। ସବୁ ଲୋକ ଏକା ଇନର ନିଏ କର, ଯେତେ ବି ଜନତା ଅଛ ସବୁ ଲୋକ ନିଏ କର କି ଗୋଟେ ଟୁକିଲର ପଛାଡ଼େ ନେଇ ପଡ଼ବାର କଥା କି ଗୋଟେ ଲୋକ କିନେ ଏତେ ଗରିବରେ ଥାଇ କରି ତାର ଆଗକେ ତାର କ୍ୟାରିୟର କେ ବଢଉଛେ। ତାର କାଣା ଯାଉଥିଲା ଯେ ମୋର ଭଉଣୀ ପଛରେ ପଡ଼ିଥିଲା? ତାର କାଣା ଯାଇଥିଲା ଯେ ମୋର ଭଉଣୀକେ ଏତେ ଟର୍ଚର ଦେଉଥିଲା? ଆପଣ ମାନେ ଏକା ଭାବନ୍ କି ଗୋଟେ ଭାଇ ବନିଥିଲା, ଲେକିନ ଭାଇର କିଛି କାମ ନାଇଁ କରିथे ସେ। ସେ ମୋର ଭଉଣୀର ପଛେ ପଡ଼ିକରି ତାକେ ଟର୍ଚର ବହୁତ ଦେଇଥିଲା। ସେ କେସ୍ଟା ଏକା ମୁଇଁ ତାକେ ଦେଇଥିଲି। ଆପଣ ମାନେ ଭାବନ୍ ଯେ ହେନ୍ତି ଲୋକେ ଆଗକେ ବଢ଼ବାର କଥା କି? ଜନତା ଏକା ଇନ ଡିସାଇଡ କରୁ କି ସେନ୍ତି ଲୋକେ ଆଗକେ ବଢ଼ବାର କଥା କି? ଆପଣ ମନେ ଏକା ସେ ମନକେ ଗିରା ହ। ଆର୍ ଆଜି ଆମର ସାଙ୍ଗେ ଏନ୍ତା ହେଲା, କାଲି କେନ୍ ଝିଅ ସାଙ୍ଗେ ଏନ୍ତା ନେଇ ହଉ। ଓଡ଼ିଶାର ଯେତେ ମୋର୍ ପରିବାର ଅଛନ୍, ରୁକସାନାର ପରିବାର ବେଲେ ଆଜି ମୋର୍ ପରିବାର ହେଇଗଲା। ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଆପଣ ମାନେ ଏକା ଇନେ ନ୍ୟାୟ କରବ ଆର୍ ସେନ୍ତି ଲୋକେ ଆପଣ ମାନେ ଜନତା ଏକା ଆଗକେ ବଢ଼େଇସି ନା, ଜନତା ଏକା ଇନେ ଗିରେଇବେ। ମୁଇଁ ସେ ନିଏ ମାଗୁଛେ, ଜନତା ଏକା ସେନ୍ତି ଲୋକେ ପଛେ ଡାଲି ଦେବେ, ସେ ନିଏ ମାଗୁଛେ। ଯେତେ ଲୋକ କି ତାକେ ଫଲୋ କରୁଛ, ସବୁ ଲୋକ ତାକେ ଡାଉନ କର। କେବେ ସେନ୍ତି ଲୋକେ ଆଗକେ ନେଇ ବଢ଼ାଇ ଦିଆଯାଉ ଯେନ୍ ଲୋକ କି ଲୋକର ପଛେ ପଡ଼ିছে, ଲୋକର ଗୋଡ଼ ଘିଚୁଛେ। ଏଟା ବି ଗୋଟେ 25-26 ବର୍ଷର ଝିଅ ନିଜର ପରିବାରକେ ଚଲେଇବା ଲାଗି ଗଲା ସେ ଲାଇନ କେ, ଉଲ୍ଟା ସପୋର୍ଟ କରବାର ଥିଲା, ଉଲ୍ଟା ତାକେ ବହୁତ ଟର୍ଚର ଦେଇଲା। ସେଥିଲାଗି ମୁଇଁ ସବୁ ଯେତେ ଜନତା କି ମୁଇଁ ରିକ୍ୱେଷ୍ଟ କରୁଛେ, ହେନ୍ତା ଲୋକକେ ତମେ କେବେ ବି ସପୋର୍ଟ ନେଇ କରବ ଯେନ୍ ଲୋକ କି ଲୋକର ଖରାବୀ ଲାଗି ପଛାଡ଼େ ପଡ଼ିଛି। ସବୁ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, କଟକ, ଭୁବନେଶ୍ୱର, ଦିଲ୍ଲୀ, ତାପରେ ରାଜସ୍ଥାନ, ବହୁତ ଆଡୁ ରୁକସାନାର ଲାଗି କଲ୍ ଆଉଛେ କି ରୁକସାନା ବହୁତ ଭଲ ପାଉଥିଲେ ସମସ୍ତେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ କି ଆପଣ ମାନେ ଆର୍ମି ଭାଇ ମାନେ ବି ଯେତେ କଲ୍ କରୁଛ, ଆର୍ମି ଭାଇ ମାନେ ବି ଯେତେ କଲ୍ କରିଛ, ସମସ୍ତେ ପ୍ଲିଜ ଇନର ଲାଗି ନିଏ କର। କାହିଁକି ମତେ ମୁଇଁ ଜାଣିଛେ, ମୁଇଁ ଗରିବ ଲୋକ, ମତେ ନିଏ ନେଇ ମିଲେ ଇନେ ନା ମୋର ପାର୍ଟିରେ ହାତ ଅଛି ଯେ ମତେ ନିଏ ମିଲବା। ନିଏ ନେଇ ମିଲୁ, ହେଲେ ତମେ ମାନେ ଇନେ ନିଏ କରବ, ସେନ୍ତି ଲୋକେ କେବେ ଆଗକେ ବଢବା ଲାଗି ନେଇ ଦବ। କାହିଁକି ଗୋଟେ ଲୋକ ଯଦି ପଛାଡ଼େ ଗୋଡ଼ ଘିଚୁଛେ, ସେନ୍ତି ଲୋକେ କେବେ ନେଇ ଦବ। ଅନ୍ୟାୟ ଯଦି କରୁଛେ ବୋଲେ ସେନ୍ତି ଲୋକେ ଜନତା ଏକା, ଜନତା ଆଗକେ ବଢେଇସି ବୋଲେ ଜନତା ଏକା ଗିରେଇ ପାରବା ଇନେ, ସେଟା କହୁଛେ। ଆର୍ ଯେନ୍ ଯେନ୍ ଡାଇରେକ୍ଟର ମାନେ ବି ତାଙ୍କର ଭିଡିଓ ମାନେ ଶୋ କରୁଛନ୍, ସେ ମନକେ ବି କହିବା ଲାଗି ଚାହୁଁଛେ, କାଲି ସେ ରୁକସାନା ଏକା ଭାଇ ବନେଇଥିଲା ଆର୍ ସେ ରୁକସାନା ଏକା କାଲି ଯାଇକରି ବହୁତ ବହୁତ ପ୍ରେମ କରୁଥିଲା, ବହୁତ ବିଶ୍ୱାସ କରିଥିଲା। ଆଜି ରୁକସାନାର ଗୋଟେ ପୋଷ୍ଟ ମୁଇଁ ସେମାନର ପୋଷ୍ଟରେ ନେଇ ଦେଖିଲି। ବହୁତ ବହୁତ ବହୁତ, କାହିଁକି ସେତେବେଳେ ରୁକସାନା ଜିଇଥିଲା, ପଇସା କମେଇ ଦି ସାରିଥିଲା ନା। ଏବେ ରୁକସାନା ତ ମରିଗଲା ସେଟା ଭାବିଛନ୍, ଲେକିନ ମୋର ଭଉଣୀ ନେଇ ମରବାର। ସବକର ଜନତା, ଯେତେ ଜନତା ଏବେ ବି ଯେତେ ଜନତା, ଯେତେ ଭାଇ ମାନେ ରୁକସାନା ଲାଗି ପୋଷ୍ଟ କରୁଛ, ସମସ୍ତଙ୍କୁ କୋଟି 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 ଧନ୍ୟବାଦ, କୋଟି କୋଟି ପ୍ରଣାମ, ଯେନ୍ କି ରୁକସାନା କେ ଏତେ ପ୍ରେମ କରିଥିଲା, ଏତେ ଆଗକେ ବଢିଥିଲା ମୋର ଭଉଣୀ କେ। ହେଲେ କାଁ କରମୁ, ଆଜି ଆମ ତାର ପରିବାର ଆମ ମାନେ ତାକେ ଖୋଇଦେଲୁ, ସମସ୍ତେ ଖୋଇଦେଲ। କାହିଁକି ଷଡ଼ଯନ୍ତ୍ର କରିକରି ଏକା ମୋର ଭଉଣୀକେ ମରାଗଲା। ଆର୍ ସେ ହସ୍ପିଟାଲ ବାଲେ ମାନଙ୍କର ଲାଗି ବି କିଛି ବି କରି ନେଇ ପାରିଲି ମୁଇଁ।
ଆର୍ ମତେ ଭଗବାନ ଉପରେ ବି ପୁରା ଭରସା ଅଛେ, ଉପର ବାଲା ଉପରେ ପୁରା ଭରସା ଅଛେ ଯେ ଗୋଟେ ନା ଗୋଟେ ଦିନ ସେନ୍ତି ହସ୍ପିଟାଲର, ଯେନ୍ ହସ୍ପିଟାଲ ନେ ବାର ବାର କ୍ରାଇମ ହେଇଛେ ଆର୍ ବାର ବାର ଗୋଟେ ପେସେଣ୍ଟ କେ ମାରି କରିବି କି ନାଇଁ 3 ଦିନ 4 ଦିନ ରଖି କରି ସେନର ପଇସା ଲୁଟୁଛନ୍, ସେ ହସ୍ପିଟାଲର ବିରୋଧରେ କିଏ ତ ବାହାରବା, ସିଓର ବାହାରବା। ମତେ ପୁରା ଆଶ ଅଛି, ଉପର ବାଲା ଉପରେ ବି ଆଶ ଅଛି କି କିଏ ତ ବାହାରବାର ସେ ହସ୍ପିଟାଲର ଯେନ୍ ଭଣ୍ଡା ଫୋଡ଼ କରବା, ହେ ପୁଲିସ ସେ ଡକ୍ଟର ମାନଙ୍କର ଭଣ୍ଡା ଫୋଡ଼ କରବାର। ଆର୍ କି ନାଇଁ ପୁଲିସ ମାନେ ସିଓର ଆରେଷ୍ଟ କରବେ ସେ ହସ୍ପିଟାଲର ଡକ୍ଟର ମାନକେ, ଯେ କି ଏତେ ଅନ୍ୟାୟ ନେ ମୋର ଭଏନ କେ ମାରିଦେଲେ। 20 ଦିନ ଠିକ ହେବା, ଠିକ ହେବା, ଠିକ ହେବା ଆସ ଦି କରି ମତେ ସେନେ ରଖଲେ ଆରୁ ସେ କାର୍ଡର ପଇସା ଖାଇଲେ। କାଏଁ କାର୍ଡର ପଇସା ଖାଇବାର ଥିଲା, ପେସେଣ୍ଟ କେ ଠିକ ନାଇଁ, ପେସେଣ୍ଟ କେ ଜାନି ବୁଝି କରି ଭେଣ୍ଟିଲେଟର ନେ ଡାଲି ଡାଲି କରି ଆଇସିୟୁ ନେ ରଖବେ 20 ଦିନ 25 ଦିନ। କାଏଁ ଦିନକେ ଦିନ ଦିନକେ ଦିନ କି ନାଇଁ ସେମାନେ ନେଇକେ 50,000 60,000 ଏମିତି କାଟବେ କି ନାଇଁ, ହେଥିଲାଗି ମୋର ଭଉଣୀକେ ସେନେ ଆଇସିୟୁ ନେ ରଖିଲେ ଆର୍ ସେମାନେ ମାରିଦେଲେ। ମୁଇଁ ଯେତେବେଲେ ବାହାର କରବି ବୋଲାକେ ରାଗର ମାଡ଼େ ମାରିଦେଲେ। ଏତେ ବି ଅନ୍ୟାୟ ନେଇ କରବାର କଥା ଗୋଟେ ପରିବାର ସାଙ୍ଗେ, ଯେନ୍ଟା କି ମୋର ପରିବାର ସାଙ୍ଗେ ହେଇଗଲା। ଆର୍ ସେ ଟାଇମରେ ଯେନ୍ ଯେନ୍ ଲୋକମାନେ କହୁଛନ୍ କି ଆମେ ବହୁତ ସାଥ ଦେଇଥିନୁ, ହେଲେ ଲାଷ୍ଟ ଟାଇମରେ ଭାଇମାନେ କେହି ନାଇଁ ଆସିଥାଇ, ମୋର ଭଉଣୀକେ ବାହାର କରବା ଲାଗି କେହି ନାଇଁ ଆସିଥାଇ, କେହି ବି ନାଇଁ ଆସିଥାଇ। ମୁଇଁ ନିଜେ ବାହାର କରିଥିଲି ମୋର ଭଉଣୀକେ। ଆପଣମାନେ ଜାନନ୍ କି ମୋର ପରିବାର କେ କେତେ ଅନ୍ୟାୟ ହେଲା, ମୋର ପରିବାର ସାଙ୍ଗେ ଏତେ ଅନ୍ୟାୟ ହେଲା, ହେଲେ ଆମକେ ନ୍ୟାୟ ନାଇଁ ମିଲଲା। ମୋର ପରିବାର ନେ ମୋର ଭାଇ ମୋର ବାପା କେ ବି ଏମିତି କରି ଏକା ମାରି ଦିଆଗଲା ଆର୍ ଆମକେ ନ୍ୟାୟ ନାଇଁ ମିଲଲା। ଆର୍ ମୋର ପରିବାରରେ ଆମର ତିନ ଭାଇ ଭଉଣୀର ଅଧିକାର ବି ଖାଇଦେଲେ ମୋର ବଡ଼ବୁଆ ଘରେ, ସେନେର ବି ଅଧିକାର ବି ନାଇଁ ମିଲଲା ଆମକେ, ସେନେ ବି ନ୍ୟାୟ ନାଇଁ ମିଲଲା। ଆର୍ ଆଜି ମୋର ଭଉଣୀ କେ ବି ମାରା ଦିଆଗଲା, ଆମକେ ସେନେ ବି ନ୍ୟାୟ ନାଇଁ ମିଲଲା। ବେଲେ ମୁଇଁ ଜାନଲି ଯେ ଏଇ ଦୁନିଆ ନେ ଗରିବ ଲୋକର ନ୍ୟାୟ ଏକା ନାଇଁ ନା, ବାକି ଧନୀ ଲୋକର ଏକା ନ୍ୟାୟ ଅଛେ। ସେ ଧନୀ ଲୋକ ଏକା ସେ ଯେନ୍ ପାର୍ଟିରେ ବି ରଖବେ, ସେ ଧନୀ ଲୋକ ଯେନ୍ ଯେନ୍ ଅନ୍ୟାୟ କରିଛେ ସେ ଲୋକମାନକେ ପାର୍ଟି ନେ ବି ରଖବେ। ତାପରେ ସେ ଲୋକମାନକେ କି ନେଇ କମିଟି, ମୁସଲିମ କମିଟିର ସେନେ ସଦସ୍ୟ ବି ବନେଇବେ। ସେ ଲୋକମାନକେ ଏକା ବନା ଦିଆଯାଇସି ଯେନ୍ ଲୋକ କି ଅନ୍ୟାୟ କରିଥିସି। ଭାବନ ଆପଣ ମାନେ ଏକା ସେନେ ନ୍ୟାୟ କରନ୍ ଆର୍ ମୋର୍ ଭଉଣୀ ଲାଗି ଦୁଆ କରନ୍ ସବୁ ଲୋକ କି ମୋର୍ ଭଉଣୀ କେ ଜାନ୍ ନି ଗଲେ ସବୁ ଲୋକ ମିଶିକରି ମୋର୍ ଭଉଣୀ ସ୍ୱର୍ଗ ଯୋଉ। ମୁଇଁ ସମସ୍ତଙ୍କୁ ସେଟା ପ୍ରାର୍ଥନା କରୁଛେ, କାଏଁ କି ଆପଣ ମାନେ ବି ମୋର୍ ପରିବାର ବୋଲିକରି ମୁଇଁ ଆଜି ଲାଇଭ୍ ଆଇଛେ ଆର୍ ଜଣଉଛେ। କାଏଁ ରୁକସାନା ସବୁବେଲେ କହୁଥିଲା ମୋର୍ ପରିବାର ସେଟା, ମୁଇଁ ସେମାନଙ୍କର ଲାଗି କିଛି ବି କରବି, ସେମାନକେ ଖୁସି କରବା ଲାଗି କିଛି ବି କରବି। ଡ୍ୟାନ୍ସ କରୁ, ସବୁଦିନ ଡ୍ୟାନ୍ସ କରୁଥିଲା, ସବୁଦିନ ବହୁତ ସୁନ୍ଦର ସେ ସଜେଇ କରି ଆପଣ ମାନକେ ଖୁସି କରବା ଲାଗି, ଦର୍ଶକକେ ଆପଣ ମାନକେ ଖୁସି କରବା ଲାଗି ମୋର୍ ଭଉଣୀ ସବୁବେଲେ ରେଡି ହେଇକିରି ବନଉଥିଲା। ଜର ହେଲେ ବି, ଏହା ତକ ଯେନ୍ ଦିନ ତାକେ ଜର ହେବା, ବଡି ପେନ୍ ହେବା, ଜାଣା ବି ହେବା ବେଲେ ରୁକସାନାର ଭିଡିଓ କେବେ ମିସ୍ ନାଇଁ କରି ହଉଥେ। ଆପଣଙ୍କର ଖୁସି ଲାଗି ସେ ବନଉଥିଲା। ଆଜି ସେ ରୁକସାନା ନେଇନା, ଆପଣମାନେ ଏକା ଇନର ନିଏ କରବେ। ଆର୍ ଯେନ୍ ଯେନ୍ ମାନେ ମୋର୍ ଭଉଣୀକେ ପଛେ ଘିଚବା ଲାଗି ଚେଷ୍ଟା କରୁଥିଲେ, ମୋର୍ ଭଉଣୀ ପ୍ରତି ଅନ୍ୟାୟ କରିଛନ୍, ସେନର ସଜା ଆପଣମାନେ ଦେବେ। ଜନତା ଯେତେ ଅଛି ସମସ୍ତେ ଦେବେ ବୋଲି ମୋର ଆଶା ଅଛି। ଆର୍ ମତେ ପୁରା ଭରସା ଅଛି ଉପରବାଲା ଉପରେ ବି କି ଇନର ନିଏ ସେମାନେ ଏକା କରବେ। ମୁଇଁ ତ ଗରିବ, ମୁଇଁ ନାଇଁ କରିପାରେ, ଆର୍ ମୋର୍ ସେତ୍କି ଶକ୍ତି ବି ନାଇଁ ନା, ହେଥିଲାଗି ମୁଇଁ ଷ୍ଟପ୍ ଏକା ଅଛେ। ସମସ୍ତଙ୍କେ ମୋର ନମସ୍କାର, ଓଡ଼ିଶାର ଯେତେ ବି ଅଛନ୍ ସମସ୍ତଙ୍କେ ମୋର ନମସ୍କାର।